ଇନଷ୍ଟାଣ୍ଟ ଆମ୍ବର ଆଚାର, ଯେଉଁଟାକି ଆପଣ 5 ମିନିଟ୍ ଭିତରେ ମାତ୍ର ତିଆରି କରିପାରିବେ। ଆଉ ଗୋଟେ ଯଦି କରୁଛନ୍ତି ନା ଏଇ ସିଜନରେ, କଞ୍ଚା ଆମ୍ବ ତ ମାର୍କେଟରେ ଆସୁଛି, ଆପଣ ବାରମ୍ବାର ଆକୁ ତିଆରି କରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆକ୍ଚୁଆଲି ନା ଲଙ୍ଗ୍ ଲାଷ୍ଟିଂ ବାଲା ଆଚାର କରିବାକୁ ବହୁତ ଟାଇମ୍ ନେଇଥାଏ, ତ ଆମେ କରି ହିଁ ପାରିନଥାଉ, କିଣିକି ଖାଇଥାଉ। ଏ ପ୍ରକାର ଆଚାର ନିଶ୍ଚୟ ଥରେ କରିବେ। ରେସିପି ଦେଖିଲା ପରେ ମାତ୍ର 5 ମିନିଟ୍ରେ ଆପଣ ଆଚାର ତିଆରି କରିପାରିବେ, 8 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ସେଥିପାଇଁ କି ମାତ୍ର ମୁଁ ଗୋଟେ ଆମ୍ବ ନେଇଛି। ପ୍ରଥମରୁ ଯେଉଁ ଆଚାରକୁ ଆପଣଙ୍କୁ ଦେଖେଇଥିଲି, ସେତକ ଆଚାର ଏଇ ସାଇଜ୍ର ଗୋଟେ ଆମ୍ବରେ ହିଁ ତିଆରି ହେଇଥିଲା। ଆମ୍ବକୁ ନା ପ୍ରଥମରୁ ଭଲ କି ଧୋଇକି ପୋଛି ନେବେ, ଯେମିତିକି ଉପରେ କିଛି ବି ପାଣି ଅଂଶ ନା ରହେ। ତାପରେ ତାର ପଛପଟ ଅଂଶକୁ କାଟି ନେଇଛି ମୁଁ ଏଠି। ଏବେ କ'ଣ କରିବା ନା ଆମ୍ବଟାକୁ କାଟିବାନି, ଆମ୍ବକୁ ଆମେ କୋରିବା। ଏଇଟା ହେଉଛି ମେନ୍ ଟ୍ରିକ୍, କାରଣ ଇନଷ୍ଟାଣ୍ଟ ଆଚାର କରୁଛେ, ଯେମିତିକି ଚାରିପଟେ ଆମ୍ବର ଯେଉଁ ଆମେ ମସଲା ପକାଇବା ସେଇଟା ଭିତର ପର୍ଯ୍ୟନ୍ତ ଯିବ। ସେଥିପାଇଁ କି ଆମ୍ବକୁ ଏକଦମ ଛୋଟ ଛୋଟ କରିବା ଦରକାର। ବେଷ୍ଟ ପ୍ରୋସେସ୍ ହେଉଛି ଆମ୍ବକୁ ଏ ପ୍ରକାର କୋରିଦେବ। ଯେଉଁ ଗ୍ରେଟରଟା ମୁଁ ୟୁଜ୍ କରୁଛି ଆପଣଙ୍କୁ ଦେଖେଇଲି, ତାର ବଡ଼ ସାଇଜ୍ରେ କରିବେ। ଯଦି ଆପଣ ଛୋଟ ସାଇଜ୍ରେ କରୁଛନ୍ତି ନା, ତାହେଲେ ମେଞ୍ଚା ମେଞ୍ଚା ହେଇକି ଆମ୍ବ ଗୁଡ଼ାକ ମିଶିଯିବ, ସେପାରେଟ୍ ହେଇକି ହେବନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟାକୁଆଟାକୁ ମୁଁ ବାହାର କରିନେଇଛି। ଆଉ ଚୋପା ସହ ନିଶ୍ଚୟ ୟାକୁ କରିବେ, ଯାହାଦ୍ୱାରା କି ଅଧିକା ସମୟ ପର୍ଯ୍ୟନ୍ତ ଆଚାରଟା ଫ୍ରିଜ୍ରେ ଭଲରେ ରହିବ। ଯଦି ଚୋପା କାଢ଼ି ଦେଉଛନ୍ତି, ଏଇଟା ଷ୍ଟ୍ରଙ୍ଗ ହେବନି, ଆଚାରଟା ଏକଦମ ନାଳୁଆ ହେଇକି ଲାଗିଯିବ ପରସ୍ପର ସହିତ। ଆମ୍ବଟାକୁ ତ ମୁଁ କରିଦେଇଛି। ଏବେ କ'ଣ କରିବା ନା ଆମ୍ବରେ କିଛିଟା ମସଲା ପକାଇବା। ଏଇଟା ହେଉଛି ମେନ୍ ମସଲା, ଯାହାଦ୍ୱାରା କି ଆମ୍ବରେ ଟେଷ୍ଟ ଆସିବ। ମୁଁ ଏଇଠି ଗୋଟେ ଚାମଚ ପକାଇ ନେଇଛି ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର। ଲଙ୍କାଗୁଣ୍ଡରେ ଦୁଇ ପ୍ରକାର ଲଙ୍କାଗୁଣ୍ଡ ନେଇଯିବା। ଗୋଟେ ହେଉଛି କାଶ୍ମୀର ଚିଲି ପାଉଡ଼ର ଅଧା ଚାମଚ, ତା ସାଙ୍ଗରେ ଅଧା ଚାମଚ ନେଇଯିବା ରାଗ ଲଙ୍କାଗୁଣ୍ଡ। ସବୁଗୁଡ଼ାକ କେତିକି କ୍ୱାଣ୍ଟିଟିର ଆମ୍ବ ଆପଣ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଜିରା ଗୁଣ୍ଡ ନେଇଯିବା ଟିକେ। ତାପରେ ମସଲା ମସଲି ଯଦି ଆପଣ ଆପଣଙ୍କ ସ୍ୱାଦ ହିସାବରେ କିଛି ଅଧିକା ପକାଇବାକୁ ଚାହୁଁଛନ୍ତି, ତାହେଲେ ବି ପକାଇ ପାରନ୍ତି। ମୁଁ ଏଠି ଭଜା ଜିରା ଗୁଣ୍ଡ ନେଇଯାଇଛି। ତା ସାଙ୍ଗରେ ନେଇଯିବା ଆମେ ଟିକେ ମେଥି ଗୁଣ୍ଡ। ଦୁଇ ତିନିଟା ମେଥିକୁ ଆପଣ କୁଟିଦେବେ ହେମଦସ୍ତାରେ, ତାପରେ ନେଇଯିବେ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇଯାଇଛି। ଲୁଣ ଏଥିରେ ପକାଇବା ସ୍ୱାଦ ହିସାବରେ। ଆପଣ ଦେଖିବେ କେତେ କ୍ୱାଣ୍ଟିଟିର ଆମ୍ବ ନେଇଛନ୍ତି। ମୁଁ ଗୋଟେ ଆମ୍ବରେ 1/4 ଟି ସ୍ପୁନ୍ ଲୁଣ ଏଠି ପକାଇଛି। ତାପରେ କ'ଣ କରିବା ନା ସବୁ ସାମଗ୍ରୀକୁ ଭଲରେ ଆମେ ଗୋଳେଇ ନେବା। ଏମିତି ତ ଆମ୍ବର ଆଚାର ବହୁ ପ୍ରକାର ତିଆରି ହେଇଥାଏ। କିଛିଟା ଆଚାର ଆମେ ଜାଣୁଛେ, କିଛିଟା ଆଚାର ଇଣ୍ଟରେଷ୍ଟ ବି ନେଉନି ଘରେ କରିବାକୁ, କାହିଁକିନା ଲାଗେ ବାହାରୁ କିଣି ଆଣିଲେ ତ ଆରାମସେ କମ୍ ପଇସାରେ ମିଳୁଛି, ଘରେ କାହିଁ କରିବା। ଏ ଆଚାରଟା ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ବାହାରେ ଇନଷ୍ଟାଣ୍ଟ ଆଚାର ତ ମିଳେ ନାହିଁ। ଏଇଟା କଞ୍ଚା ଆମ୍ବର ଆଚାର ଆଉ ବହୁତ ବଢ଼ିଆ ଫ୍ଲେଭର ଏଥିରେ ଆସିବ, କାରଣ ଡାଇରେକ୍ଟ ଆପଣ ତାଜା ଆମ୍ବରେ ଘରେ ତିଆରି କରିବେ। ଆଉ ବେଶୀ କରିବେନି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ମାତ୍ର ଗୋଟେ ଆମ୍ବ ଆଣି କରିକି ଦେଖନ୍ତୁ। ଯଦି ସ୍ୱାଦିଷ୍ଟ ଲାଗିଲା ପୁଣି ଥରେ ନିଶ୍ଚୟ ତିଆରି କରିବେ, କାରଣ 5 ମିନିଟ୍ ଭିତରେ ଏଇଟା ତିଆରି ହେଇଯିବ। କଥା ଗପୁ ଗପୁ ମୁଁ ସବୁ ସାମଗ୍ରୀକୁ ଗୋଳେଇ ନେଇଛି। ବର୍ତ୍ତମାନ ଏବେ କ'ଣ କରିବା ନା ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯେଉଁ ପ୍ଲେଟ୍ରେ ସର୍ଭ କରିବାକୁ ମୁଁ ଯାଉଛି, ସେଇ ପ୍ଲେଟ୍ରେ କାଢ଼ି ନେଇଛି। ଫ୍ଲେମ୍କୁ ମୁଁ ଏଠି ଅନ୍ କରି ନେଇଛି। ଏଥିରେ ଆମେ କ'ଣ କରିବା, ତଡ଼କା ପ୍ୟାନ୍କୁ ଗରମ କରିବା। ଏଇ ପ୍ରକାର ତଡ଼କା ପ୍ୟାନ୍ ତ ଆପଣଙ୍କ ପାଖରେ ନିଶ୍ଚୟ ଥିବ। ମୋଟା ହେଇଥାଏ, ସେଥିପାଇଁ ତଡ଼କା ବି ଭଲରେ ଦିଆ ହେଇଥାଏ। ତଡ଼କା ପ୍ୟାନ୍ଟା ଗରମ ହେଲା ପରେ ସେଥିରେ ତେଲ ନେଇଯିବା। 3-4 ଚାମଚ ତେଲ ନେବା, କାହିଁକି ନା ଆମ୍ବରେ ଆମେ କରୁଛେ କଞ୍ଚା ଆମ୍ବ, ସେଥିରେ ତ କିଛି ତେଲ ଫେଲ ବେଶୀ ପଡ଼ିବନି ନା, ଗରମ ତେଲ ହିଁ ପଡ଼ିବ। ସେଥିପାଇଁ ଟିକେ କ୍ୱାଣ୍ଟିଟି ଅଧିକା ନେବା, ଯେମିତି ଆମ୍ବ ଗୁଡ଼ାକ ନା ଭିଜିବ କିନ୍ତୁ ଅଧିକା ରହିବନି, ଟିକେ ଜୁକଜୁକିଆ ହେଇକି ଆମ୍ବଟା ହେଇଯିବ। ସେଥିପାଇଁ 3 ଟି ସ୍ପୁନ୍ ମୁଁ ନେଇଯାଇଛି ଏଠି ତେଲ। ତେଲକୁ ଗରମ ହେବାକୁ ଦେବା। ତେଲ ଯେତେବେଳେ ଗରମ ହେଇଯିବ ନା, ଫ୍ଲେମ୍କୁ ବନ୍ଦ କରିଦେବେ, କାରଣ ଯଦି ହାଇ ଫ୍ଲେମ୍ରେ ରଖିକି ଆପଣ ଏଥିରେ ବାକି ସାମଗ୍ରୀ ପକାଉଛନ୍ତି, ସେଇଟା ଉପରକୁ ଫୁଟି ଆସିବ ଆଉ ନିଆଁ ଜଳିବାର ଚାନ୍ସ ଅଛି। ସେଥିପାଇଁ କି ଫ୍ଲେମ୍କୁ ପ୍ରଥମେ ଆପଣ ବନ୍ଦ କରିଦେବେ, ତାପରେ ଏଥିରେ ବାକି ସାମଗ୍ରୀକୁ ପକାଇବେ। ଏଥିରେ ମୁଁ ପକାଉଛି ସୋରିଷ, ଗୋଟେ ଫୁଲ୍ ଚାମଚ ପକାଇଲି। ଟିକେ ସମୟ ଛାଡ଼ିଦେବା, ଯାହାଦ୍ୱାରା କି ସୋରିଷଟା ଭଲକି ଫୁଟିଯିବ। ତାପରେ ପକାଇବା ହେଙ୍ଗୁ। ଫ୍ଲେଭର ପାଇଁକି ହେଙ୍ଗୁ ନିହାତି ପକାଇବେ 1/4 ଟି ସ୍ପୁନ୍, ଆଉ ଅଧିକା ପକାଇଲେ ବି ଭଲ ଲାଗିବନି। ଏବେ କ'ଣ କରିବା ନା ଆକୁ ନେଇଯିବା ଆମେ, ନେଇକି ଏଥିରେ ବାକି ସାମଗ୍ରୀ ପକାଇବା। ଯେମିତିକି ମୁଁ ଏଠି ପକାଇବି ନାଲି ଲଙ୍କାଗୁଣ୍ଡ, କଲର୍ ଆଣିବା ପାଇଁକି ଆଚାରରେ, ଆଉ ତା ସାଙ୍ଗରେ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇ ନେବା। ପକାଇଲା ପରେ ଆକୁ ଭଲକି ମିଶାଇ ଦେବା। ତାପରେ ଡାଇରେକ୍ଟ ଆଚାର ଉପରେ ଢାଳିଦେବା। ଭଲକି ଚାରିପଟେ ବୁଲେଇକି ଆଚାରରେ ଢାଳିଦେବା। ଆଚାରଟାକୁ ଗୋଳେଇବା ପୂର୍ବରୁ ମୁଁ କିଛିଟା ସର୍ଟ ନେଇଯାଇଥିଲି, କାରଣ ପ୍ଲେଟ୍ଟା ଏତେ ବଢ଼ିଆ ଦିଶୁଥିଲା। ଟିକେ ଟିକେ ମୁଁ ଲଙ୍କାଗୁଣ୍ଡ ଉପରେ ଛିଞ୍ଚିଥିଲି, ତା ସହିତ ଫୁଟଣଟା ପଡ଼ିଲା ପରେ ନା ବହୁତ ବଢ଼ିଆ ଦିଶୁଥିଲା ପ୍ଲେଟ୍ଟା, ଆଉ ବଢ଼ିଆ ବାସ୍ନା ବି ଆସୁଥିଲା, କାହିଁକିନା ଏଇଟା ହେଉଛି ହେଙ୍ଗୁର ତଡ଼କା। ଏସବୁ ମୁଁ ସର୍ଟ ନେଲା ପରେ ନା ତାପରେ ଆକୁ ଗୋଳେଇଲି। ଏବେ ଆମେ କ'ଣ କରିବା, ଭଲକି ଏପଟ ସେପଟ କରି ଗୋଳେଇ ଦେବା, ଯାହାଦ୍ୱାରା କି ପୁରା ଆମ୍ବର ପିସେସ୍ ଉପରେ ତେଲ ଆଉ ଯେଉଁ ଫ୍ଲେଭର ଆମେ ପକାଇଛେ ତାର କୋଟିଂଟା ପଳାଇ ଆସିବ।
ଆମ୍ବକୁ ଭଲକି ଗୋଳେଇଲା ପରେ ବାସ୍ ଆଚାର ତ ତିଆରି ହେଇଗଲା। ବାହାରେ ୟାକୁ 3-4 ଘଣ୍ଟା ରଖିବେ, ତାପରେ କେଉଁ ବି ଏୟାରଟାଇଟ୍ କଣ୍ଟେନର ମେ ଫ୍ରିଜ୍ରେ ଆପଣ ରଖିଦେବେ। 8-10 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଆଉ ବହୁତ ଚଟପଟା ସ୍ୱାଦରେ ନା ଆପଣ ରୁଟି ହେଉ, ଭାତ ହେଉ, ସବୁ ଜିନିଷ ସାଙ୍ଗରେ ୟାକୁ ଖାଇପାରିବେ। ଇଏ ରେସିପି ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ନିଶ୍ଚୟ କରନ୍ତୁ, କାରଣ ଏଥିରେ ନା କିଛି ଅଧିକା ଖର୍ଚ୍ଚ ଅଛି ନା ଅଧିକା ପରିଶ୍ରମ ଅଛି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।